ହତ୍ୟା ଘଟଣାର ପର୍ଦାଫାଶ କଲା ପୁଲିସ। ଗତ 31 ଡିସେମ୍ବର ଦିନ ବେଲପଡ଼ା ଥାନା ଅନ୍ତର୍ଗତ ତଅଁଲା ଗାଁ ଟେଲର ପୁରୁଷୋତ୍ତମ ବେହେରା ହତ୍ୟାକାଣ୍ଡର ପର୍ଦାଫାଶ କରିଛି ପୁଲିସ। ପୁରୁଷୋତ୍ତମଙ୍କ ହତ୍ୟା ଅଭିଯୋଗରେ ହେମନ୍ତ ପୁଟିଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ତଅଁଲା ଗାଁର ଜଣେ ଟେଲର ମାଷ୍ଟର ଥିଲେ ପୁରୁଷୋତ୍ତମ ବେହେରା। ପୁରୁଷୋତ୍ତମଙ୍କୁ ଡିସେମ୍ବର 31 ତାରିଖ ଦିନ ବେଲପଡ଼ା ଥାନା କଲୋନୀପଡ଼ାର ହେମନ୍ତ ପୁଟି ହତ୍ୟା କରିଥିବା ପୁଲିସ ଜାଣିବା ପରେ ହେମନ୍ତଙ୍କୁ ଗିରଫ କରିଥିଲା। ଆଜି ଅଭିଯୁକ୍ତ ହେମନ୍ତ ପୁଲିସ ସମ୍ମୁଖରେ ହତ୍ୟା ଘଟଣାର ସିନ୍ ରିକ୍ରିଏସନ କରିଥିଲା। ଘଟଣା ଦିନ ନୂଆବର୍ଷର ଭୋଜି ଖାଇବା ପାଇଁ ଘରୁ ନିଜ ବାଇକ୍ ଧରି ବାହାରିଥିଲେ ପୁରୁଷୋତ୍ତମ। ଗାଁ ପାଖରେ ଥିବା ସଗନଗୁରି ଜଙ୍ଗଲଠାରେ ପୁରୁଷୋତ୍ତମଙ୍କ ସାଙ୍ଗ ନିୟନ୍ତ ଓ ହେମନ୍ତ ମିଶି ଭୋଜି କରିବା ସହ ମଦ ମଧ୍ୟ ପିଇଥିଲେ। ଭୋଜି ଖାଇ ନିୟନ୍ତ ନିଜ ଘରକୁ ଚାଲି ଯାଇଥିବା ବେଳେ ପୁରୁଷୋତ୍ତମ ଓ ହେମନ୍ତ ଘରକୁ ଫେରିବା ସମୟରେ ରାସ୍ତାରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ଝଗଡ଼ାରେ ହେମନ୍ତ ରାଗିଯାଇ ସେ ହାତରେ ଧରିଥିବା ଟାଙ୍ଗିଆରେ ପୁରୁଷୋତ୍ତମ ଉପରକୁ ଆକ୍ରମଣ କରିଥିଲେ। ପୁରୁଷୋତ୍ତମଙ୍କୁ ହତ୍ୟା କରିଲା ପରେ ହେମନ୍ତ ପୁରୁଷୋତ୍ତମର ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ପାଖରେ ଥିବା ଏକ ନାଳରେ ପକାଇ ଦେଇ ପଳାଇଥିଲା। ପୁଲିସ ଗିରଫ କରି ହେମନ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଘଟଣା ଉପରେ ସଠିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟନାଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସଡିପିଓ ତୋଫାନ ବାଗ କହିଛନ୍ତି।
ବେଲପଡ଼ା ଥାନା ଏରେ 31 ଡିସେମ୍ବରରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, କେସ୍ ନମ୍ବର 296/2022, ଯେଉଁଥିରେ ପୁରୁଷୋତ୍ତମ ବେହେରା ଡିସିଜ୍ଡ, ତାକୁ ହତ୍ୟା କରାହେଇଥିଲା ଏବଂ ସେ ପାଖ ଜଙ୍ଗଲରୁ ଡେଡ଼୍ ବଡ଼ିଟା ଉଦ୍ଧାର ହେଇଥିଲା। ସେଥିରେ ଯେଉଁ ଅଛି, ସେଥିରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍, ତା'ର ସାଇଣ୍ଟିଫିକ୍ ତ ଦିଗ ଏବଂ ଟେକ୍ନିକାଲ ସବୁ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ମିଶେଇକିରି ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ସେଥିରେ ଧରା ହେଇଛନ୍ତି। ଆମେ ବର୍ତ୍ତମାନ ସେଟା ପର୍ଦାଫାଶ କରିପାରିଛୁ ଏବଂ ସେଥିରେ ଯେଉଁ ମେନ୍ ଯିଏ ଏକ୍ୟୁଜ୍ ଅଛି, ହେମନ୍ତ ପୁଟି, କଲୋନୀପଡ଼ା, ତାକୁ ଧରା ହେଇଛି ଏବଂ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ଫରୱାର୍ଡ଼ କରାହେବ। ଦେଖନ୍ତୁ, ଏଇଟା କୌଣସି ପୂର୍ବ ଶତ୍ରୁତା ନୁହଁ। ସେମାନଙ୍କ ସଡ଼ନ୍ ପ୍ରୋଭୋକେସନରେ ସିଏ ତାକୁ ମାରିଛି ବୋଲି କନଫେସ୍ କରିଛି। ସେଥିରେ 31 ତାରିଖ ଦିନ ଇଏ ଯେଉଁ ହେମନ୍ତ ପୁଟି, ଡିସିଜ୍ଡ ପୁରୁଷୋତ୍ତମ ବେହେରା ଯେଉଁ ଟେଲର ମାଷ୍ଟର, ତା ପାଖରେ କିଛି ଦିନ କାମ କରିଥିଲା, 2 ମାସ ଖଣ୍ଡେ, 3-4 ବର୍ଷ ତଳେ କାମ ଶିଖୁଥିଲା, ପରେ କାମ ଛାଡ଼ି ଦେଇଥିଲା। ସେଇଦିନ ତାକୁ ଗୁରୁ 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 ବୋଲି ଡାକେ ଏବଂ ସେ ଯେଉଁଠି ବି ମାନେ ଯେଉଁ ଜାଗାରେ ଇଏ ପୁରୁଷୋତ୍ତମ ବେହେରା ବି ତାକୁ କେତେବେଳେ ପାଟି ଦିଏ, ମାନେ ପିଆ ଖିଆ, ଆଉ ଏବେ ଇଏ ହେମନ୍ତ ବି ତାକୁ ପିଆ ଖିଆ କରାଏ। ତ 31 ତାରିଖ ଦିନ ସିଏ ଦେବ ବୋଲି କହିଥିଲା। ତାକୁ ସକାଳୁ ଫୋନ୍ କରିଥିଲା 8ଟା ବେଳେ, ପୁଣି 11ଟା ବେଳେ ବି ଫୋନ୍ କରିଥିଲା, ଆସ ପିଇବା ବୋଲି, ପାର୍ଟି କରିବା ବୋଲି। ତ ସେ ଯେଉଁ ହେବେ ପୁରୁଷୋତ୍ତମ ବେହେରା ଘରେ କହିକି ଆସିଲା, ପାର୍ଟି ଅଛି, ମୁଁ ଯାଉଛି ବୋଲି। ଏବଂ ସେଥିରେ ସେ ଯେଉଁ ତିନିଟା ନିଫ୍ ନେଇକି ଆସିଥିଲା, ସେମାନେ ଯେଉଁ ପାଖ ଯେଉଁ ଗ୍ରିଡ୍ ପାଖରେ, ନଳା ଗ୍ରିଡ୍ ପାଖରେ ଯେଉଁ ଅଛି ସାବୁନ ଗୁରେଇ, ସେଇଠି ବସିଲେ ପିଇବା ପାଇଁ। ଦେଖିଲେ ତିନିଟା ଅଛି। ତ ପୁରୁଷୋତ୍ତମ ବେହେରା ତାର ଆଉ ଗୋଟେ ସାଙ୍ଗ ଯିଏ ତାର ବୁଜୁମ ଫ୍ରେଣ୍ଡ ଅଛି, ନୟତ ତପେଶ୍ୱର ଭୋଇ, ତାକୁ ଡାକିଥିଲା। ତାପରେ ତିନି ଜଣ ଯାକ ପିଇଥିଲେ। ପିଇଲା ପରେ ପୁଣି ଆଉ ଥରେ ସେମାନେ କିଣିବାକୁ ଗଲେ, ଡିସିଜ୍ ଆଉ ଏକ୍ୟୁଜ୍ ଆଉ ଗୋଟେ ବୋତଲ ନେଇକି ଆସିଲେ, ନିଫ୍ ନେଇକି ଆସିଲେ 180 ml। ଏବଂ ସେଇଟା ପିଇଲା ପରେ ସେମାନେ ଯେଉଁ ଦୁଇ ଜଣ ସାଙ୍ଗ ପିଉଥିଲେ, ଇଏ ତା ଆଗରୁ ପଳେଇ ଆସିଲା ଏବଂ ବାଟରେ ତାର ଚେନ୍, ସେ ଯେଉଁ କାଠ ଆଣିବା ପାଇଁ ବି ଟାଙ୍ଗିଆ ବି ଧରିଥିଲା। ତ ସେ ଆଗରୁ ଯଦି ପଳେଇ ଆସିଲା, ବାଟରେ ତାର ଚେନ୍ ଖସିଗଲା। ସେଇ ଜାଗାରେ ଇଏ ତାର ଚେନ୍ ଲଗେଇବା ସମୟରେ ଏମାନେ ପିଇ ସାରିକି ଯେଉଁ ପଛପଟୁ ଆସିଲେ ଡିସିଜ୍ ପୁରୁଷୋତ୍ତମ ବେହେରା, ତା ସାଙ୍ଗ ନୟତ, ସେ ତାର ସାଇକେଲରେ ପଳେଇଲା ଏବଂ ଡିସିଜ୍ ଆସୁଥିଲା ମୋଟର ସାଇକେଲରେ, ସେ ଅଟକେଇଲା ଏବଂ ତାକୁ ଗାଳି, ସେ କିଛି କର କନଫେସନ୍ ହିସାବରେ ସେ ତାକୁ ଶୋଧିଲା, ଗାଳି କଲା ଖରାପ ଭାଷାରେ। ତ ସେଥିରେ ଇଏ ତାକୁ ଯେତେବେଳେ ରିଆକ୍ଟ କରିଛି, ତାକୁ ଧକ୍କା ମାରିଥିଲା ଇଏ ଡିସିଜ୍। ତ ତାପରେ ଭିତରେ ଇଏ ସାଙ୍ଗେ ସାଙ୍ଗେ ଟାଙ୍ଗିଆ ନେଇ ଆସିଲା ଏବଂ ତୋତେ ମାରିଦେବି ବୋଲି କହିଲା। ତାରି ଭିତରେ ସେମାନେ ଯୁକ୍ତିତର୍କ ହେଇ ହେଇ ସେମାନେ ସେ ଯେଉଁ ଭିତରକୁ ତାକୁ ନେଇଗଲା, ସେଇ ଜାଗାରେ ତାକୁ ଆଗେ ଗୋଟେ ଟାଙ୍ଗିଆରେ ଗୋଟେ ବ୍ଲୋ ତାର ହେଡ଼୍ ଯେଉଁ ଦେଲା, ବାମ କାନରେ ଗୋଟେ ଟାଙ୍ଗିଆ ଆଘାତ କଲା ପରେ ସେଠି ପଡ଼ିଗଲା। ପଡ଼ିଗଲା ପରେ ସେ ତା ରାଗରେ ତାର ବେକକୁ ଦୁଇଥର ସେ ଟାଙ୍ଗିଆ ଚୋଟ ମାରିଲା। ମରିଗଲା ପରେ ତାକୁ ତା ହାତକୁ ଧରିକିରି ଘୋଷାଡ଼ି ଘୋଷାଡ଼ି ନେଇକରି ସେ ନାଳ ଯେଉଁ ଅଛି ସାଇଡ଼୍ରେ ବଡ଼ିଟାକୁ ପକାଇ ଦେଇଥିଲା। ଯେଉଁଗୁଡ଼ାକ ଯେଉଁଥିରେ ସେ ଟାଙ୍ଗିଆ ସେଟା ଜବତ ହେଇଛି, ତାର ପ୍ୟାଣ୍ଟ ସାର୍ଟ ଯେଉଁଟା ପିନ୍ଧିଥିଲା ସେଗୁଡ଼ାକ ବି ସିଜ୍ ହେଇଛି। ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାର ବାକି ଯେଉଁ ଫର୍ମାଲିଟିଜ୍ ରହିଛି ମର୍ଡ଼ର କେସ୍ର, ସେଇଟା କଲା ପରେ ତାକୁ ଫରୱାର୍ଡ଼ କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।